ସୌରଗୁଡା ଗ୍ରାମରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। କୋରାପୁଟ ଜିଲ୍ଲା ଜୟପୁର ସହର ନିକଟସ୍ଥ ସୌରଗୁଡା ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସୋମବାର ସକାଳୁ ପାରମ୍ପରିକ ଵିଧି ଓ ଜଗନ୍ନାଥ ସଂସ୍କୃତି ଅନୁଯାଇ ମହାପ୍ରଭୁଙ୍କ ବିଗ୍ରହରେ ପ୍ରାଣପ୍ରତିଷ୍ଠା କରାଯାଇ ବହୁସଂଖ୍ୟକ ଭକ୍ତବୃନ୍ଦ ଶ୍ରୀଜଗନ୍ନାଥଙ୍କ ରୀତିନୀତି ଅନୁସାରେ ପୂଜାଅର୍ଚନା କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହି ଦିନ ବହୁସଂଖ୍ୟକ ଶ୍ରଦ୍ଧାଳୁ ପୂଜା ସାରିବା ପରେ ଅତି ଉଲ୍ଲାସରେ ପ୍ରସାଦ ସେବନ କରିଥିଲେ। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ନୂତନ ଜୟପୁର ସ୍ଥିତ ସୌରଗୁଡା ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଭକ୍ତିମୟ ହୋଇଉଠିଥିଲା। ପ୍ରତିଷ୍ଠା ପାଇଁ ମୁଖ୍ୟ ରୂପେ ଶ୍ରୀ ସନ୍ତୋଷ କୁମାର ସାମନ୍ତରାୟ ଅର୍ଥାତ୍ ଭାଲୁ ଭାଇନା ପୂଜାରେ କର୍ତ୍ତା ହୋଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ସୌରଗୁଡାରୁ ପୂର୍ଣ୍ଣ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଜୟ ଜଗନ୍ନାଥ। ମୁଁ ଭିଡ଼ିଓ କରୁଛି, ସବୁ କରୁଛି, ସିଆଡ଼େ କର, ସିଆଡ଼େ କର। ହରି ବୋଲ। କାହିଁକି? ଦୁର୍ଗା ବାବା ପଣ୍ଡିତ କରିବେ ବେଶୀ। ଦୁର୍ଗା ବାବା କରିବା। ହରି ବୋଲ, ହରି ବୋଲ, ହରି ବୋଲ। ସେପଟେ ତା ସାଇଡ୍ ରଖ। ଆଉ ବସ୍ତ୍ର କାହିଁ?
ତାପରେ ନଅଟି କଳସ ଅଛି ଦେଖନ୍ତୁ। ସେ ନଅଟି କଳସ ଭିତରେ ମଧ୍ୟରେ ଅଛି ଗୋମୟ, ତାପରେ ଅଛି ଗୋମୂତ୍ର, ତାପରେ ଅଛି କ୍ଷୀର, ତାପରେ ଅଛି ଦହି, ତାପରେ ଅଛି ଘୃତ, ତାପରେ ଅଛି ମହୁ, ତାପରେ ଅଛି ଗୁଡ଼, ତାପରେ ଅଛି ସରବତୀ, ତାପରେ ଅଛି ସରବତ। ତାପରେ ଦେଖନ୍ତୁ ଷୋଡ଼ଶ କଳସ। ଷୋଡ଼ଶ କଳସ ଭିତରେ ପ୍ରଥମ କଳସରେ ରହିଛି ପକେଇବେ ସବୁ ଆଣିଛନ୍ତି ବର୍ଷା ଦୋକାନ। ପକେଇବେ।